ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଦୁଇଟି ଘଟଣା, ଚାରି ବାଇକ୍ ସହ 225 କେଜି ଗଞ୍ଜାଇ ଜବତ, ଜଣେ ଅଭିଯୁକ୍ତ ଗିରଫ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ ସମୀକ୍ଷା ବୈଠକ, ଲଘୁ ରୁଦ୍ରାଭିଷେକ ଏବଂ ବିଶ୍ୱଶାନ୍ତି ଯଜ୍ଞ ଆୟୋଜିତ। ବିଭିନ୍ନ ଗ୍ରାମରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ମନମୁଣ୍ଡା ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ପୋଲିସ 225 କେଜି ଗଞ୍ଜାଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଅଛି। ମନମୁଣ୍ଡା ପୋଲିସ ବିଳାସପୁର ପଞ୍ଚାୟତର ମେହେରୁଣୀ ସେତୁ ପାଖରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିବା ସହ ଏକ ବସ୍ତାରେ ଥିବା 23 କେଜି ଗଞ୍ଜାଇ ଜବତ କରିଛି। ଗଞ୍ଜାଇ ଜବତ କରିବା ସହ ସାନରାହାଜୋ ରାମସାହିର ମହାରଘୁ ସାହୁକୁ ପୋଲିସ ଗିରଫ କରିଛି। ସେହିପରି କଣ୍ଟାମାଳ ଥାନା ଅନ୍ତର୍ଗତ ଡୁଲାବେଲି ଗ୍ରାମ ନିକଟରୁ ପୋଲିସ 202 କେଜି ଗଞ୍ଜାଇ ଜବତ କରିଛି। କନ୍ଧମାଳରୁ କଣ୍ଟାମାଳ ଆଡ଼କୁ ଗଞ୍ଜାଇ ଧରି ଆସୁଥିବା ବେଳେ ପୋଲିସକୁ ଦେଖି ଚାଲାଣକାରୀମାନେ ବାଇକ୍ ଛାଡ଼ି ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ପୋଲିସ ଚାରୋଟି ବାଇକ୍ ସହ 202 କେଜି ଗଞ୍ଜାଇ ଜବତ କରିଛି। Aero news bureau report. ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ଅଶ୍ୱିନୀ ମେହେର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବବିତାରାଣୀ ଦଳବେହେରା, ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସ, କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ରଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ବିଭିନ୍ନ ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ବିକାଶ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। Aero news bureau report. ବୌଦ୍ଧ ସହରର ମାତଙ୍ଗେଶ୍ୱର ମନ୍ଦିରଠାରେ ଏକ ଲଘୁ ରୁଦ୍ରାଭିଷେକ ଏବଂ ବିଶ୍ୱଶାନ୍ତି ଯଜ୍ଞ ଆୟୋଜିତ ହୋଇଅଛି। ମାତଙ୍ଗେଶ୍ୱର ମନ୍ଦିରରେ ଦିନସାରା ରୁଦ୍ର ଅଷ୍ଟାଧ୍ୟାୟୀ ପୀଠ, ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ, ଅଭିଷେକ, ବିଶ୍ୱଶାନ୍ତି ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଆଚାର୍ଯ୍ୟ ବବଲୁ ପାଢ଼ୀ, ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ରଞ୍ଜିତ ହୋତାଙ୍କ ସମେତ ଅନ୍ୟ ପଣ୍ଡିତମାନେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। କର୍ତ୍ତା ଭାବେ ସମାଜର ଉପସଭାପତି ଶମ୍ଭୁପ୍ରସାଦ ମିଶ୍ର ଦାୟିତ୍ୱ ନିର୍ବାହ କରିଥିବା ବେଳେ ସମ୍ପାଦକ ଦେବାଶିଷ ପୁରୋହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବଦିନ ବ୍ୟାପୀ ଚାଲିଥିବା ରାମାୟଣ ପାଠର ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଅବସରରେ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିରର ପଞ୍ଚାମୃତ ଅଭିଷେକ ଅନୁଷ୍ଠିତ ହୋଇଥିଲା।
आपे तीनों लोक हांकते कांपे, भूत पिशाच निकट नहीं आवे, महावीर जब नाम सुनावे।
ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଝୁଲଣ ଯାତ୍ରାର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଥିଲା। Aero news bureau report. Bharat ସ୍ୱାଧୀନ ହେବାର 75 ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ଆୟୋଜନ କରାଯାଉଅଛି। ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀମାନେ ଜିଲ୍ଲାର ବିଭିନ୍ନ ଗ୍ରାମରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି। କଣ୍ଟାମାଳ ପଡ଼ିଆଠାରେ ଏବଂ ଆମେ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱେଚ୍ଛାସେବୀ ଯାଜ୍ଞସେନୀ ରଣାଙ୍କ ତତ୍ତ୍ୱାବଧାନରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କ୍ଲବର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ସେହିପରି ବୌଦ୍ଧ ବ୍ଲକ ଜହ୍ନାପଙ୍ଗ ଗ୍ରାମରେ ମାରୁତି କ୍ଲବ ଦ୍ୱାରା ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ଶ୍ରୀତମ କଲତାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁଧାଂଶୁ ଶେଖର ମିଶ୍ର ଓ କ୍ଲବର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ମାରୁତି ଯୁବକ ସଂଘ ଏବଂ କେଳାକଟା ଅନ୍ତର୍ଗତ ତ୍ରିନାଥ ଯୁବକ ସଂଘ ଦ୍ୱାରା ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ମନୋଜ ଭକ୍ତା ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। Aero news bureau report.
ବର୍ଷ ପୂରଣ ଅବସରରେ ଆଜାଦ ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0ରେ ଅଂଶଗ୍ରହଣ କରିବାକୁ ସଂକଳ୍ପ ନେଉଛି। ମୁଁ ନିଜକୁ ଫିଟ୍ ଏବଂ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ନିଜ ପରିବାର, ବନ୍ଧୁ ଏବଂ ମୋର ସମସ୍ତଙ୍କୁ ମଧ୍ୟ ଏପରି କରିବା ପାଇଁ ପ୍ରୋତ୍ସାହିତ କରିବି। ସବଳ ଏବଂ ସମର୍ଥ ରାଷ୍ଟ୍ର ତଥା ସକ୍ରିୟ ଏବଂ ସ୍ୱାବଲମ୍ବୀ ସମାଜର ନିର୍ମାଣ ପାଇଁ ମୁଁ ମୋର ଜୀବନ ସାରା ପ୍ରତିଦିନ 30 ମିନିଟ୍ର ଶାରୀରିକ କାର୍ଯ୍ୟକ୍ରମକୁ ସାମିଲ କରିବି ବୋଲି ମୁଁ ସଂକଳ୍ପ ନେଇଛି। ପ୍ରତିଦିନ 30 ମିନିଟ୍ ସମୟ ଦେବା, ଜୀବନ ସାରା ଫିଟ୍ ରହିବା। ଭାରତ ମାତା କି ଜୟ!
75 ବର୍ଷ ପୂରଣ ଅବସରରେ ଆଜାଦ କି ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।